କଣ କହୁନ?
ଏ ଅଷ୍ଟପ୍ରହରୀ ଆଜି ପୂର୍ଣ୍ଣାହୁତି ପାଇଁ ରୋଷେଇ। ସକାଳେ ଉପମା ଡାଲମା, ମାନେ 100-150 ଲୋକ ରହିଥିଲା। ମଧ୍ୟାହ୍ନ ପାଇଁ ଡାଲମା, ଖଟା, କୋବି ଭଜା ହେଇଛି, କୋବି ଭଜା ଆଉ ଅରୁଆ ପ୍ରସାଦ ଛଣା ବି ଚାଲିଛି। ସେପଟେ ମିକ୍ସଚର ଛଣା ଚାଲିଛି। ଇଏ ବର୍ତ୍ତମାନ 500 ଲୋକର ସନ୍ଧ୍ୟାବେଳ ପାଇଁ ହେଉଛି। ମଧ୍ୟାହ୍ନଟା 250 300 ଲୋକ ଭିତରେ ହେଇଛି। ଏଇଟା 500ରୁ 600 ଲୋକ ଭିତରେ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ହବ। ତମେ ଟିକେ ପଚାର। ନନା, ଆପଣ
କଣ ଖାଇବା ଭଲ ହେଇଛି?
ମହାପ୍ରସାଦ ଠାକୁରଙ୍କ ପାଖରେ ଯାହା ଖାଇଲେ ଭଲ ଲାଗେ। ମହାପ୍ରସାଦ ସବୁବେଳେ ଭଲ ଲାଗେ ଠାକୁରଙ୍କ ପାଖରେ।
କଣ ହୁଣ୍ଡା ବାବୁ? ପାଦୁ ଚିହ୍ନିବାର ଦବ। ଗୁଗୁଲ ଭଲ ହେଇଛି? ଖା, ତମେ ଖା ଅନା ନା।